ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନା ନିର୍ମାଣ ପାଇଁ ବ୍ଲକ ପକ୍ଷରୁ ବିଲ୍ ମିଳୁନି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକର କୋଟଦ୍ୱାର ଗାଁରୁ। ଏହି ଗାଁର 15ଟି ପରିବାର ପାଇଖାନା ନିର୍ମାଣ ପାଇଁ ବ୍ଲକ ପକ୍ଷରୁ କାର୍ଯ୍ୟାଦେଶ ପାଇ 6 ମାସ ହେଲା ପାଇଖାନା ନିର୍ମାଣ କରିଛନ୍ତି। ହେଲେ ବିଲ୍ ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ବ୍ଲକ ପ୍ରଶାସନଙ୍କ ଏଭଳି ଖାମଖିଆଲି ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀମାନେ। ଏ ସମ୍ପର୍କରେ ଡମ୍ପଡ଼ା ବ୍ଲକ ବିଡିଓ କ୍ୟାମେରା ଆଗରେ କହିବାକୁ ମନା କରିଦେଇଥିବା ବେଳେ ସହକାରୀ ଜିଲ୍ଲାପାଳ କହିଛନ୍ତି, ବିଲ୍ ଦେବାର ସମସ୍ତ ବ୍ୟବସ୍ଥା କରାଯିବ।
ମୋତେ ଜେଇ ଆଉ ସରପଞ୍ଚ ଦେଇଥିଲେ ୱାର୍କର ଇଏ ଆମକୁ କହିଥିଲେ ଏତିକି ଦିନ ଭିତରେ କାମ କରିବାକୁ। ଆମେ କାମ କରିକି ଦେଇସାରିଲୁଣୁ, ତଥାପି ସେ କରୁନାହାନ୍ତି ବିଲ୍। ବିଡ଼ିଓଙ୍କୁ ମୁଁ ଦୁଇଥର ତିନିଥର କହିଲିଣି। ବିଡ଼ିଓ କହିଲେ ତୁମର ID number ନାହିଁ, ଇଏ ନମ୍ବର ନାହିଁ, ତୁମର ହେଇପାରିବନି।
ମୋର ଅସୁବିଧା ଅଛି କ'ଣ, ଆମେ କରଜ କରିକି ଲାଟ୍ରିନ୍ କରିଛୁ, ଆଜି ପର୍ଯ୍ୟନ୍ତ ପଇସା ବିଲ୍ ପାଉନୁ। 7 ମାସ ହେଲାଣି ଦୀର୍ଘ। ଆଉ ଆମେ କରଜ କରି ଲାଟ୍ରିନ୍ କରିବାରୁ ତେଣୁକରି ଆମେ ବିଡ଼ିଓ ପାଖକୁ ଧାଇଁ ଧାଇଁ, ବିଡ଼ିଓ ଆମ କଥା ଶୁଣୁନାହାନ୍ତି।
ବ୍ୟକ୍ତି ବିଶେଷଙ୍କୁ କୁହନ୍ତୁ, ସେମାନେ ଲିଖିତ ଭାବରେ ଜଣାନ୍ତୁ କେଉଁ ବ୍ୟକ୍ତିଙ୍କର କ'ଣ ଅସୁବିଧା ହେଇଛି। ତାପରେ ଆମେ ବିଡ଼ିଓ ମହୋଦୟଙ୍କ ସହିତ କଥାବାର୍ତ୍ତା ହେଇ ତାର କାର୍ଯ୍ୟକ୍ରମ କ'ଣ କରାଯିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।